ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି କି MPSW ଯେଉଁ ଫିମେଲ୍ 2023ରେ ଯେଉଁ 2753 ପୋଷ୍ଟ ଆସିଥିଲା, ତ ତା'ର ଏକ୍ଜାମ୍ ହେଲା, ଯେଉଁ ମାନେ ଫାଷ୍ଟ ଏକ୍ଜାମ୍ ସରିଛି, ଯେଉଁଟାକି ରହିଲା ଆପଣଙ୍କର ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ଯେଉଁ ଥିଲା, ଯେଉଁ 2753ରେ, ସେଇ ଏକ୍ଜାମ୍ ବି ହେଲା। କେତେ ପିଲାମାନେ, ବହୁତ ମାତ୍ରାରେ ପିଲାମାନେ ଡିସକ୍ୱାଲିଫାଇ ହେଇଛନ୍ତି, କାରଣ ମାନେ କିଛି ପ୍ରୋବ୍ଲେମ୍ ଲାଗି ପିଲାମାନଙ୍କର କ୍ଲିୟର୍ ହେଇପାରିଲାନି। ଆଉ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ସାର୍, ଆମେ ଯେଉଁ ଦେଇଥିଲୁ ଯେଉଁ 2753 ପୋଷ୍ଟର ଯେଉଁ ମେଇନ୍ ଏକ୍ଜାମ୍ କେବେ ହେବ ଏବଂ ଯଦି ନୂଆ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ, MPSW ପୁଣି ପଦବୀ ଖାଲି ହେବ? ବହୁତ ମାତ୍ରାରେ କମେଣ୍ଟ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଛି। ଆପଣମାନେ ଜମାରୁ ସ୍କିପ୍ କରନ୍ତୁ ନାହିଁ। ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଏମିତି ଅପଡ଼େଟ୍ ପାଇବା ପାଇଁ OSSSC ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଆମର ଏଇ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ରଖନ୍ତୁ, କାରଣ ଯେକୌଣସି ସମୟରେ ଯେକୌଣସି ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିପାରିବ। ତ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଯେଉଁଟାକି MPSW 2753 post ଉପରେ କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଦେବି। ତ ଆପଣମାନେ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯଦି ମାନେ OSSSC ଯଦି ୱେବସାଇଟ୍କୁ ଯିବେ, ଓଡ଼ିଶା ଷ୍ଟାଫ୍ ଅର୍ଡ଼ିନାରୀ ଷ୍ଟାଫ୍ ସିଲେକ୍ସନ୍ ୱେବସାଇଟ୍କୁ ଯାଇକି ଆପଣ ଯଦି କ୍ୟାଲେଣ୍ଡରକୁ ଭିଜିଟ୍ କରୁଛନ୍ତି, ଦେଖନ୍ତୁ, ଯଦି କ୍ୟାଲେଣ୍ଡରକୁ ଆମେ ଯଦି ଭିଜିଟ୍ କରିବା ଇଭେନ୍, ତ ଦେଖନ୍ତୁ, ଆପଣଙ୍କ ଆଗରେ ସର୍ବପ୍ରଥମେ ଆପଣଙ୍କର ଯେଉଁ ବଡ଼ ଇସ୍ୟୁ ରହିଲା କି ଯେଉଁ OSSSC ବାହାର କରିଥିଲା କି ନର୍ସିଂ ଅଫିସର ଯେଉଁ ରହିଲା 7483 ପୋଷ୍ଟ ସେ ବାହାର କରିଥିଲା, ତାର ବି ଯେଉଁଟାକି ସେ କହିଛି କି ଆଫ୍ଟର ଲିଭ୍ ଅଫ୍, ଯେଉଁଟାକି ହାଇକୋର୍ଟ ଏବେ ଯାଇ ବି କିଛି ମାନେ ଫାଇନାଲ୍ ଅର୍ଡ଼ର ଦେଇପାରୁନି, ପିଲାଙ୍କର ରେଜଲ୍ଟ ବାହାର କରିପାରୁନି। ତାପରେ ଦେଖନ୍ତୁ, MPSWର ଯେଉଁ 2753 ପୋଷ୍ଟ ରହିଲା, ସିଏ ବି କ'ଣ କହିଛି ନା ସବଜେକ୍ଟ ଟୁ ନା କ୍ଲିୟରେନ୍ସ ଫ୍ରମ୍ ଗଭ୍ଟ, ମାନେ ଗଭର୍ଣ୍ଣମେଣ୍ଟ କିଛି କ୍ଲିୟରେନ୍ସ ଦେଇପାରୁନି, ସେଥିପାଇଁ ସେ ଲେଖିଦେଇଛି ନା ସବଜେକ୍ଟ ଟୁ କ୍ଲିୟରେନ୍ସ ହେଲା। ତ ଆପଣମାନେ ଏବେ ଭାବିବେ ଯେ ହଁ, ଆମର କେବେ ହେବ ଏକ୍ଜାମ୍? ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଲାବୋରେଟୋରୀ ରହିଲା, radiographer, forest guard, pharmacist, MPSW ଯେଉଁ 1451 ପୋଷ୍ଟ ବାହାରିବାକୁ ଯାଉଛି, ଆପଣମାନେ ଦେଖିପାରୁଥିବେ ସେପ୍ଟେମ୍ବରରେ। ତ ସର୍ବପ୍ରଥମେ ଆପଣଙ୍କର MPSW ଫିମେଲ୍ର ଯେଉଁ 2753 ପୋଷ୍ଟ ସର୍ବପ୍ରଥମେ କିଛି ତାର ଗୋଟେ ଫାଇନାଲ୍ ହେବ, ଯେଉଁ ତାପରେ ଯାଇକି ପୁଣି ଆପଣଙ୍କର ଏଇ ଯେଉଁ 1451 ପୋଷ୍ଟ ଆପଣଙ୍କର ସେପ୍ଟେମ୍ବର ମାସରେ ବାହାରିବ, ଫାଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ରେ ବାହାରି ପଡ଼ିବ। ତ ଦେଖନ୍ତୁ, ଯେଉଁ MPSW ଯେଉଁ 2753 ପୋଷ୍ଟ ରହିଲା, କ'ଣ ପାଇଁ ସେ ଦେଉନି ନା ଗୋଟେ କେସ୍ ଯେଉଁଟାକି ଛିଡ଼ୁନି। ତା ସହିତ ଆପଣ ଦେଖିପାରୁଥିବେ, ସେ କହିଛି ନା କ'ଣ ନା after leave of Honourable High Court ଯେଉଁ ଓଡ଼ିଶା, ଯେଉଁଟାକି OSSSC nursing officer ରହିଲା, ସେଇଟାର କିଛି ବି ଶୁଣାଣି ହେଲା ପରେ, ମାନେ ତା'ର ରେଜଲ୍ଟ ଆସିଲା ପରେ ହିଁ MPSW ଯେଉଁ ଫିମେଲ୍ର, ତାପରେ ଯାଇକି ସେମାନେ କିଛି ଯେଉଁ 2753 ପୋଷ୍ଟକୁ ଯେଉଁ ମେଇନ୍ ଏକ୍ଜାମ୍ କରିବେ, ମେଇନ୍ ଏକ୍ଜାମ୍ ବି ହେବ। ସେ ଭିତରୁ ଯାହା ପୋଷ୍ଟ ଯଦି ବଳକା ହୁଏ, ଇଭେନ୍ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ଆସୁଛି ଯେଉଁ MPSW mail, ତା ସହିତ ଏମାନେ କିଛି ବି କରିପାରନ୍ତି, କିଛି କହିହେଉନି। କାରଣ ଆପଣମାନେ ଜାଣିଥିବେ, OSSSC ଯେଉଁ ଓଡ଼ିଶା ଷ୍ଟାଫ୍ ଅର୍ଡ଼ିନାରୀ ସିଲେକ୍ସନ୍ ରହିଲା, ସେ ଏବେ କ'ଣ କରୁଛି ନା ବେଷ୍ଟ କୋଶ୍ଚିନ୍ ଯେଉଁ ବନେଇବା ପାଇଁ ଯେଉଁ କରେକ୍ସନ୍ ଚାଲିଛି ସବୁ ପ୍ରକାର, ସେ ଏବେ ଟେଣ୍ଡର ସେ ବାହାର କରିବ, ବୁଝିପାରିଲେ? ତ ସେଥିପାଇଁ ବହୁତ ଟିକେ ଟାଇମ୍ ଲାଗିବ, ଆପଣ ୱେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ କିନ୍ତୁ ଏକ୍ଜାମ୍ ହେବ, ଯେଉଁ 1451 ଯେଉଁ ପୋଷ୍ଟ ଅଛି ମେଲ୍ ମାନଙ୍କର, ଯେଉଁ ସେପ୍ଟେମ୍ବର ସେଇଟା ନିଶ୍ଚୟ ଆସିବ। ତା ସହିତ ଯେଉଁ OSSSC nursing officer ସର୍ବପ୍ରଥମେ ରେଜଲ୍ଟ ବାହାର କଲା ପରେ ଯାଇକି ଆପଣଙ୍କର ଏହି ଯେଉଁ MPSW ଯେଉଁ 2753 ପୋଷ୍ଟର କିଛି ସବଜେକ୍ଟ କ୍ଲିୟରେନ୍ସ ହେବ। ସୋ ସେଥିପାଇଁ ମୁଁ ଭାଇ ଓ ଭଉଣୀମାନଙ୍କୁ ମୁଁ କହିବି ଯେ ଆପଣମାନେ ମାନେ MPSW ଯେଉଁ ରିକ୍ରୁଟମେଣ୍ଟ ଆସିବ, ଆପଣଙ୍କର ନିଶ୍ଚୟ ଆସିବ। ମୁଁ ଆପଣଙ୍କୁ ଯେମିତି କହିଲି ଭିଡ଼ିଓର ପୂର୍ବରୁ, ତ ଆପଣଙ୍କୁ ସେମ୍ ହିଁ ସେମିତି ଆସିବ। ଆପଣ ଡେଲି ଚାହିଁଲେ ବି କ୍ୟାଲେଣ୍ଡରକୁ ଟିକେ ଚେକ୍ କରୁଥିବେ। ତା ସହିତ ଯେଉଁ MPSW ଯେଉଁ ରହିଲା ଫିମେଲ୍ ମାନଙ୍କର ANM ବା ମେଲ୍ ମାନଙ୍କର ଯେଉଁ ପୋଷ୍ଟ ଆସିବାକୁ ଯାଉଛି, ତା ପାଇଁ ଆମର ଏଇ ଚ୍ୟାନେଲରେ କ୍ଲାସ୍ ହୁଏ, ଆପଣମାନେ ଦେଖିପାରିବେ। ଭିଡ଼ିଓର ଡିସ୍କ୍ରିପସନ୍ରେ କି ବହୁତ କ୍ଲାସ୍ ଆପଣ ପାଇପାରିବେ, ଯେଉଁଟା ମୁଁ ଲିଙ୍କ୍ ଦେଇସାରିଛି, ଆପଣ ସେଠି ଯାଇ ବି ଭିଜିଟ୍ କରି କ୍ଲାସ୍ କରିପାରିବେ। ସୋ ମୁଁ ଆପଣମାନଙ୍କୁ କହିବି ଗୋଟେ କଥା କି ଆପଣମାନେ ଡେଲି ମାନେ ପାଠ ପଢ଼ାପଢ଼ି କରନ୍ତୁ ଏବଂ ଯେଉଁ MPSW ଯେଉଁ ରହିଲା 2753 ପୋଷ୍ଟ ମେନ୍ ବି କ'ଣ କିସ ହେବ, ବୁଝିପାରିଲେ, କିଏ ବି କହିପାରିବେନି, କାରଣ ସେଇଟା କେସ୍ ହେଇଯାଇଛି, ବୁଝିପାରିଲେ? ସେ କିଛି କ୍ଲିୟରେନ୍ସ ହେଲା ପରେ ହିଁ ଆପଣଙ୍କର ଜଣାପଡ଼ିବ ଯେଉଁ 2753। ତା ସହିତ ଆପଣଙ୍କ ଯେଉଁ 1400 ମାନେ 51 ଯେଉଁ ପୋଷ୍ଟ ମେଲ୍ ପାଇଁ ଆସୁଛି, ତା ପାଇଁ ବି ଆପଣମାନେ ପଢ଼ାପଢ଼ି କରନ୍ତୁ, ବୁଝିପାରିଲେ? ଜମାରୁ ବି ମାନେ ଟେନସନ୍ ହୁଅନ୍ତୁ ନାହିଁ। ଅତି ଶୀଘ୍ର ଆପଣଙ୍କର OSSSC nursing officer result ପରେ ହିଁ ଆପଣଙ୍କର ସବୁକିଛି ଆସିବ। ତ ରହୁଛି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।